ପ୍ରସ୍ତାବକୁ ଅନୁମୋଦନ। ସୁବର୍ଣ୍ଣରେଖା ନଦୀରେ ହଳଦୀପଦାରେ ହେବ ହାଇ ଲେଭେଲ ବ୍ରିଜ୍। ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ଆଇନ ଏବଂ ଓଡ଼ିଶା ଜିଏସଟି ଅଧିନିୟମରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ। ଆଜି ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା ରାଜ୍ୟସଭା। ଗୃହରେ ଏୟାରକ୍ରାଫ୍ଟ ଆମେଣ୍ଡମେଣ୍ଟ ବିଲ୍ 2020 ପାରିତ। 3ଟାରୁ ଲୋକସଭା ବୈଠକ ଆରମ୍ଭ। ପିଆଜ ରପ୍ତାନୀ ଉପରେ କଟକଣା। ଦେଶ ବାହାରକୁ ଯିବନି ପିଆଜ। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ଅଭାବକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି। ଆଜି ରାଜ୍ୟରେ 24 ଘଣ୍ଟାରେ 3645 ଆକ୍ରାନ୍ତ ଚିହ୍ନଟ, 8 ମୃତ। କ୍ୱାରେଣ୍ଟାଇନ୍ରୁ 2151 ଜଣ ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ସଂକ୍ରମଣରୁ 1494। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ। ଏବଂ ରାତି ପାହିଲେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ରାଜଧାନୀ ସହର। ମୂର୍ତ୍ତି ବିକ୍ରି ପାଇଁ ପସରା ମିଲାଇଛନ୍ତି ବ୍ୟବସାୟୀ। ବେପାର ମାନ୍ଦା। କରୋନା ଗାଇଡଲାଇନ ଅନୁସାରେ ହେବ ପୂଜାର୍ଚ୍ଚନା।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।